ବର୍ଷ ପରେ ବିଘ୍ନରାଜ ଗଣେଶ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କୋଭିଡ କଟକଣା ଯୋଗୁଁ 2 ବର୍ଷ ପୂଜା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଆନନ୍ଦପୁର ଉପଖଣ୍ଡର ବେଲବାହାଳିଠାରେ ଧୁମଧାମରେ ପୂଜା ପାଳନ ପାଇଁ ଚାଲିଛି ପ୍ରସ୍ତୁତି। ମୋଟ 14ଟି ମେଢ଼ରେ ଗଣେଶ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ପୂଜା ହେବା ନେଇ ଆଶା ରଖିଛନ୍ତି ପୂଜା କମିଟି ସଦସ୍ୟ। ଏ ନେଇକି ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନାରାୟଣ ସାହୁ।
ରାତି ପାହିଲେ ବିଘ୍ନରାଜ ଶ୍ରୀ ଶ୍ରୀ ଗଣେଶଙ୍କର ପୂଜା। ଏଥିପାଇଁ ପୁରଠୁ ପଲ୍ଲୀ ଯାଏଁ ସବୁଆଡ଼େ ପ୍ରସ୍ତୁତି ଶେଷ ହୋଇଯାଇଛି। ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ସମସ୍ତ ଯୁବକମାନେ କରୁଛନ୍ତି ଗଣେଶ ପୂଜା। ସବୁଠୁ ବଡ଼ ଧୁମଧାମରେ ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ ଏଇ ଗଣେଶ ପୂଜା କରାଯାଏ। 14ଟି ମେଢ଼ରେ ଏଇ ଗଣେଶ ପୂଜା ଏଠି ପାଳନ କରାଯାଉଥିଲା ବେଳେ 2 ବର୍ଷ ହେବ କରୋନା କଟକଣା ପାଇଁ ଏହା ଫିକା ପଡ଼ିଥିଲା ଏବଂ ସମ୍ପୂର୍ଣ୍ଣ ବନ୍ଦ ଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଛି ଏବଂ ସେଇ ଉତ୍ସାହ ନେଇକି ଏଇ 14ଟି ମେଢ଼ରେ ଚାଲିଛି ଗଣେଶ ପୂଜା। ଆମେ ବର୍ତ୍ତମାନ ସେଇ ବେଲବାହାଳି ଗାଁରେ ଅଛୁ। ଦେଖନ୍ତୁ, ଶିଳ୍ପୀର ଶେଷ ସ୍ପର୍ଶ ଦିଆଯାଉଛି ପ୍ରଭୁ ଗଣେଶଙ୍କୁ। ଶିଳ୍ପୀ ଶେଷ ତୁଳିରେ ଶେଷ ସ୍ପର୍ଶ ଦେଉଛନ୍ତି କି ବଡ଼ ଧୁମଧାମରେ ଏଇ ଯେଉଁ ବେଲବାହାଳି ଗାଁରେ ଯେଉଁ ଗଣେଶ ପୂଜା ହୁଏ, ପ୍ରତ୍ୟେକ କ୍ଲବ ଯେଉଁ ଅଛି, 14ଟି କ୍ଲବ ଅଛି, 14ଟି ବ୍ୟାଚ୍ର ପିଲାମାନେ ଏଠି ଗଣେଶ ପୂଜା କରୁଛନ୍ତି। ପ୍ରସ୍ତୁତି ଶେଷ ହୋଇଯାଇଛି। ଆମେ ଶିଳ୍ପୀଙ୍କୁ ସିଧାସଳଖ ପଚାରିବା। ଭାଇ, କ'ଣ କହିବେ, ଶେଷ ସ୍ପର୍ଶ ଦେଉଛନ୍ତି?
ନମସ୍କାର, ମୁଁ ଶିଳ୍ପୀ ସୁଶାନ୍ତ ଜେନା। ଆମ ଘର ହାଟଡ଼ି ବ୍ଲକ ଟୁକୁଣାରୁ। ମୁଁ ଏଠୁ ପ୍ରାୟ 5 ବର୍ଷ ହେଲା ମେଢ଼ କରୁଛି। ବହୁତ ଧୁମଧାମରେ ଏଠି ପୂଜା ହୁଏ। ଆମକୁ ବି ଖୁସି ଲାଗେ ଏଠି ମେଢ଼ କରିକି, କାହିଁକିନା ବହୁତ ପ୍ରକାର ମିସ୍ତ୍ରୀ ଏଠି ଆସନ୍ତି। ଆମ ସାଙ୍ଗରେ ମିଶିକି ସବୁ କାମ କରୁ। ଆର 2019ରେ ହେଇଥିଲା 11ଟି ମେଢ଼, ଏଥର ଆଉ 4 3ଟି ମେଢ଼ ବଢ଼ିଛି। ମୁଁ ଏଠି 4ଟି ମେଢ଼ କରୁଛି। ତାପରେ ପିଲାଙ୍କର ଆଗ୍ରହ ଆଉ ଇଏ ସବୁ ଦେଖିକି ଆମକୁ ଖୁସି ଲାଗୁଛି କାମ କରତେ। ଆମେ ବି ଯେତେ କାମ ଥାଉ, ଇଏ ଥାଉ, ଯାହା ବି କାମ, ଏଇ ମୂର୍ତ୍ତି ଆମେ ଟିକେ ଟାଇମ୍ରେ ଦେଉ ଆଉ ବହୁତ ଖୁସି ଲାଗେ ଏଠି ଯେମିତି ସବୁ କରୁଛନ୍ତି ଡିଜେ ଭସାଣି, ମୂର୍ତ୍ତି ପ୍ରତିଯୋଗିତା ଏସବୁରେ, ଆଉ ବହୁତ ଖୁସି ମିଳେ ଆମକୁ ଏଠି କାମ କରି।
ଯୋଉ 4ଟି ମେଢ଼ କରୁଛନ୍ତି, କେମିତି କ'ଣ ଅଛି?
ଆଜ୍ଞା। ଯେଉଁ 4ଟି ମେଢ଼ କରୁଛନ୍ତି, ପିଲାମାନଙ୍କର ଏଇଠି ମୁଖ୍ୟ କଥା ବହୁତ ସହଯୋଗ ରହୁଛି। ଆମକୁ ବହୁତ କୋଅପରେଟ୍ ସବୁବେଳେ କରୁଛନ୍ତି। ଆଉ ତା ଛଡ଼ା ହେଉଛି ଗୋଟେ ସମ୍ମାନ ଭିତରେ ତାଙ୍କର ମେନ୍ ହେଲା ଆଗ୍ରହଟା ବହୁତ ରହୁଛି ପିଲାଙ୍କର, ଆଉ ବହୁତ ଧୁମଧାମରେ ପାଳନ କରୁଛନ୍ତି।
ଆଉ ମଧ୍ୟ କମିଟିର ମେମ୍ବର ଅଛନ୍ତି। କ'ଣ କହିବା ଭାଇ, ଏଇ ଯୋଉ ଧୁମଧାମରେ ବେଲବାହାଳି ଗାଁରେ?
ବେଲବାହାଳି ତ ଆମର ତ ପାଳନ ହେଇପାରୁଛି ଗଣେଶ ପୂଜା। ଯେଉଁ ଆମର ଏଠି ମେନ୍ ଫୋକସ୍ ରହୁଛି ଗଣେଶ ପୂଜାର ଡିଜେ ଭସାଣି, ମାନେ ଭସାଣିଟା ଆମର ଫୋକସ୍ ୱିଥ୍ ଆମର ଯେକୌଣସି 14ଟାଙ୍କ ଯେଉଁ ଭସାଣିରେ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ରହୁଛି, ତାକୁ ଆମେ ଠିକ୍ କହନ୍ତି ଇଏରେ ଅନୁସାରେ ଆମର ଅଛନ୍ତି ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି, ଆମ କମିଟିର ଅଛନ୍ତି, ତାଙ୍କେ ଡିସିସନ୍ ନେଇକି ପ୍ରାଇଜ୍ ପ୍ରତିଯୋଗିତା ୱିଥ୍ ଆମର ଏ 5ଟା ପଞ୍ଚାୟତର ସବୁ ଆସିକି ବି ଗଣେଶ ପୂଜା ଭସାଣିଟା ଧୁମଧାମରେ ହୁଏ। ଆମର ବି ଭସାଣିର ଡେଟ୍ ଫିକ୍ସ ହେଇଛି। 4 ତାରିଖ ଦିନ ଆମର ଗଣେଶ ପୂଜା ଭସାଣି ହେଉଛି। 2ଟାରୁ, ଦିନ 2ଟାରୁ ଷ୍ଟାର୍ଟ ହେବାକୁ ଯାଉଛି।
ଯୋଉ ପ୍ରସ୍ତୁତି କୋଉ ସ୍ତରରେ ରହିଛି?
ପ୍ରସ୍ତୁତି ଆମର ପୁରା 80% କମ୍ପ୍ଲିଟ୍ ହେଇଗଲାଣି। ଖାଲି ଯାହାର ଆମର ଡେକୋରେସନ୍ ମୂର୍ତ୍ତିର ବି କମ୍ପ୍ଲିଟ୍ ଉପରେ ହେଇସାରିଲାଣି। ଖାଲି ଯାହା ଆମର ରହୁଛି ଡେକୋରେସନ୍।
କେତେ ଉତ୍ସାହିତ ଅଛନ୍ତି?
ପୁରା ଗାଁର ଆମର ଯୁବପିଢ଼ି ସବୁ ହିଁ ଉତ୍ସାହିତ। ତାପରେ ଯେହେତୁ ଲୋକମାନଙ୍କର ବି ଉତ୍ସାହିତ, ଘରର ଲୋକଙ୍କର ବି ଉତ୍ସାହିତ ରହୁଛି, ସେଥିପାଇଁ ପିଲାଙ୍କୁ ସବୁ କୋଅପରେସନ୍ କରିକି ତାଙ୍କର ଆମର ଏଇଠି ଚାଲିଛି।
କ'ଣ କହିବେ ଭାଇ, 2 ବର୍ଷ ହେଲା କରୋନା କଟକଣା ପାଇଁ ଏ ବେଲବାହାଳି ଗାଁରେ ଏଇ ଯୋଉ ଗଣେଶ ପୂଜା ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ପୁରା ପ୍ରତିଯୋଗିତା ମୂଳକରେ ପୁଣି ଚାଲୁଛି ଗଣେଶ ପୂଜା।
ଆମ ଦୀର୍ଘ 9 ବର୍ଷ ଧରି ପ୍ରତିବର୍ଷ ବହୁତ ଧୁମଧାମରେ ଆମ ଗଣେଶ ପୂଜା ପାଳନ କରାଯାଏ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆମର କିଛି ପାଳନ ହେଉନଥିଲା। ଓଷା ପର୍ବପର୍ବାଣୀ ସବୁ ସରକାର ବନ୍ଦ କରିଥିଲେ। ଯାହା ହଉ, ବହୁତ ଖୁସି ଲାଗୁଛି, ଚଳିତ ବର୍ଷ ଆମେ ଏତେ ମାନେ ଧୁମଧାମରେ ଗଣେଶ ପୂଜା କରିଥିବାରୁ ଆମ ଗାଁ ଲୋକ ଆମକୁ ସହଯୋଗ କରୁଛନ୍ତି, ଆମ ଭାଇମାନେ ସବୁ ସହଯୋଗ କରୁଛନ୍ତି, ଆମେ ସମସ୍ତେ ସହଯୋଗ କରୁଛୁ। ବହୁତ ଖୁସି ଲାଗୁଛି। ବହୁତ ବାହାରୁ ଲୋକ ଆସୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଏଠି 14ଟି ମେଢ଼ରେ 14ଟି ଡିଜେ, ମାନେ ଗୋଟେ ଦିନରେ ଆମର ଏଠି ପ୍ରସେସନ୍ ହେବ। ଶାନ୍ତି ଶୃଙ୍ଖଳାରେ ପ୍ରତିଯୋଗିତା ପାଇଁ ପିଲାମାନେ ଆଗ୍ରହ ଅଛନ୍ତି। ପିଲାମାନେ ନୂଆ ଜାମାପତ୍ର କିଣିଲେଣି। ବହୁତ ମାନେ ରାତି 12ଟା 1 ପର୍ଯ୍ୟନ୍ତ ଆମର ସଜାସଜି ଚାଲିଛି ସବୁ। ବହୁତ ଆଗ୍ରହ ଅଛି, ବହୁତ ଉତ୍ସାହ ଅଛି।
କ'ଣ କହିବେ ଭାଇ, ଯୋଉ ଗଣେଶ ପୂଜା କରୁଛନ୍ତି କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କି ପ୍ରତିଯୋଗିତା ମୂଳକରେ ଏଇ ବେଲବାହାଳି ଗ୍ରାମରେ 14ଟି ମେଢ଼ରେ ପ୍ରଭୁ ଗଣେଶ ପୂଜା ପାଇବେ ଏବଂ ସମସ୍ତଙ୍କ ମନରେ ଉତ୍ସାହିତ ଅଛି ସବୁ ଯୁବ ଭାଇମାନେ। ଯେଉଁ ଏକତାର ମୁଖ୍ୟ ହେଲା, ଯେଉଁ ଏକତାର ଭାଇଚାରା ନେଇ 14ଟି ମେଢ଼ରେ ଯେଉଁ ପ୍ରତିଯୋଗିତା ମୂଳକରେ ଏଠି ଗଣେଶ ପୂଜା ଯାଉଛି, ଯାହାକି ନିଶ୍ଚିତ ଭାବରେ ଏହା ଏକ ଅନ୍ୟ ଯେଉଁ ମେଢ଼ମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛି। ମାନେ ବିଭିନ୍ନ ମେଢ଼ରେ ଦେଖିଥିବା ପ୍ରତିଯୋଗିତା ମୂଳକରେ ଗଣ୍ଡଗୋଳ ହୁଏ, କିନ୍ତୁ ଏଠି ଭାଇଚାରାରେ ଏଇ 14ଟି ମେଢ଼ରେ ପ୍ରଭୁ।